ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓ ମାନେ ଆକ୍ଚୁଆଲି ଆପଣମାନେ ଦେଖିଥିବେ, ଯେବେ ବି ମୁଁ ଭିଡ଼ିଓ କରେ, ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ 99.99% ମୁଁ ଖୁସିରେ ଭିଡ଼ିଓ କରେ ଆଉ ହସି ଭିଡ଼ିଓ କରେ। ଆଉ ଆଜି ମୁଁ ଯେଉଁ ଭିଡ଼ିଓ କରିଛି, ମୁଁ ଟିକେ ମାନେ ମୋତେ ଟିକେ କଷ୍ଟ ହେଇଛି, ମୋତେ ଟିକେ ଭଲ ଲାଗୁନି ସେଗମେଣ୍ଟ କଥାକୁ ନେଇକି ହେଲା। ଆପଣମାନେ ଯେଉଁମାନେ ଭଲ ପାଉଛନ୍ତି, ବାର ବାର କହୁଛନ୍ତି, ଭାଇ ସେମାନଙ୍କ କଥା ଶୁଣନ୍ତୁନି ଆଉ ସେ ସବୁ ସେମିତି ଭୁକୁଥିବେ। ସେମାନେ ସବୁ ହାତୀ ଚାଲିବ ଆଗରେ ଆଉ ପଛରେ କୁକୁର ଯେମିତି ଭୁକେ, ଏମାନେ ସେମିତି ଭୁକୁଥିବେ। ଆପଣମାନେ ଆପଣଙ୍କ ରାସ୍ତାରେ ଚାଲନ୍ତୁ, ଠିକ୍ ଅଛି। ଲେକିନ୍ ଯେତେବେଳେ ଅଧିକ ମାତ୍ରାରେ ସେମିତି କମେଣ୍ଟ ଆସିବ ନା, ଭଲ ଲାଗିବନି। କମେଣ୍ଟଟା ହେଉଛି କେତେବେଳେ ଇଏ ଭଲ ତ କେତେବେଳେ ଇଏ ଖରାପ, କେତେବେଳେ ମୁଁ ଭଲ ତ କେତେବେଳେ ମୁଁ ଖରାପ, କେତେବେଳେ ମୋ ବୋଉ ଭଲ, କେଉଁଠି ମୋ ବୋଉ ବି ଖରାପ। ଆମେ ଜାଣିଛୁ ପାଞ୍ଚ ଆଙ୍ଗୁଠି ସମାନ ନୁହଁ, କିନ୍ତୁ ଏତେ ଲୋକଙ୍କର ଭାବନା ଏତେ ଖରାପ କେମିତି ହେବ? ଦେଖ, ମୁଁ ଷ୍ଟାର୍ଟ କରୁଛି, ମାନେ ମୋତେ ଏତେ କଷ୍ଟ ଲାଗୁଛି, ମୁଁ ଆଜି କାନ୍ଦି ପକେଇଲି। ମାନେ ଏତେ ଖରାପ କରିକି କମେଣ୍ଟ କରୁଛନ୍ତି, ମାନେ ୱିଥ୍ ଲାଙ୍ଗୁଏଜ୍, ଖରାପ ଲାଙ୍ଗୁଏଜ୍ ଲଗେଇକି ଖରାପ କମେଣ୍ଟ କରିକି ତମକୁ କ'ଣ ଲାଭ ମିଳୁଛି, ମୁଁ ବି ବୁଝିପାରୁନି। ମୁଁ ଗୋଟେ କଥା କହୁଛି, ଗୋଟେ ସ୍ୱାମୀ ଯଦି ତା ସ୍ତ୍ରୀ ପାଇଁ କଲା, ତାହେଲେ ସେ ଖରାପ, ସେ ମାଇଚିଆ ଆଉ ସେ ଖରାପ ୱିଥ୍ ଭାଷା, ଆଉ ବାପା ମାଆଙ୍କୁ ପଚାରୁନି। ଯଦି ବାପା ମା ପାଇଁ କଲା, ବାପା ମାଆଙ୍କୁ ଅନେଇଲା, ତାହେଲେ ସିଏ ସିଏ ସ୍ତ୍ରୀକି ପଚାରୁନି, ସେ ସ୍ୱାମୀ ଖରାପ।
ପର ଝିଅ ତାକୁ
ତାହେଲେ କରିବ ତ କରିବ କ'ଣ? ଏଠି ବୋଥ ଦୁଇ ପଟ ସାଇଡ଼କୁ ଦେଖିଲା ପରେ ବି ଲୋକମାନଙ୍କ ନଜରିଆ ଖରାପ। ଏଇଟା ଡିସ୍କସ୍ କରିବା କଥା ନୁହଁ, ଫିର୍ ବି ମୋତେ ଆଜି ଟିକେ ଭଲ ଲାଗିଲାନି। ମୁଁ ଭାବିଲି ଟିକେ ସେୟାର କରିଦିଏ ଆପଣମାନଙ୍କ ସାଙ୍ଗରେ, ମୋତେ ଟିକେ ହାଲକା ଲାଗିବ। ଯେଉଁମାନେ ଆକ୍ଚୁଆଲି ଭଲ ପାଉଛନ୍ତି। ମୁଁ ଆଜି ବହୁତ ମାନେ ମୋତେ ବହୁତ କଷ୍ଟ ହେଇଛି। ମୋ ବୋଉକୁ ବି ସେପଟେ ଖରାପ କମେଣ୍ଟ କରିଛନ୍ତି ବହୁତ ଜଣ। ମନୋଜ ଭିଡ଼ିଓ ଛାଡ଼ିଛି, ଆମ ପରିବାରରୁ ଜଣେ ଆମଠୁ ଦୂରେଇକି ରହିବ, ଆମକୁ ସେ ଯେଉଁ କଷ୍ଟଟା ଆମକୁ ଫିଲ୍ ହେଉଛି, ସେ କଷ୍ଟ ଦ୍ୱାରା ଯେଉଁ ଭଏସ୍ ବାହାରୁଛି, ସେମାନେ ତାକୁ ମୋ ବୋଉକୁ କଷ୍ଟ ଫିଲ୍ ହେଉଛି। ମୋ ଇଏ ଗଲେ ରହିବାକୁ 4 ଦିନ ନା 6 ଦିନ ଗଲେ, ମୋ ବୋଉ କାନ୍ଦିଲା। କାହିଁ କାନ୍ଦିଲା? ଛୁଆଟା ପାଖରୁ ପଳେଇଗଲେ। ମୋ ପାଇଁ କାନ୍ଦି ନଥିଲା, କାରଣ ମୁଁ ତ ରିଟର୍ନ ଆସିବି, ୟା ପାଇଁ କାନ୍ଦିଲେ। କିନ୍ତୁ ସେଠି କ'ଣ କମେଣ୍ଟ ଆସିଲା? ମନୋଜ କାଲି ଯେଉଁ ଭିଡ଼ିଓ ଛାଡ଼ିଛି, ସେଥିରେ ବହେ ଖରାପ କମେଣ୍ଟ ଦେଇଛନ୍ତି। ସେଥିରେ ଦେଇଛନ୍ତି ମାନେ ମୋ ବୋଉକୁ ପୁରା ନେଗେଟିଭ୍ ରୋଲ୍ରେ ଦେଇଛନ୍ତି। ମୋ ବୋଉ ଚାହୁଁନି ତା ଜବ୍ ହଉ କି ମୋ ବୋଉ ରୋଷେଇ କରିବାରୁ ମୁକ୍ତି ପାଇବନି, ମୁକ୍ତି ପାଇଯାଉଥିଲା ୟାଙ୍କ ପାଇଁ, ମୋ ବୋଉ ରୋଷେଇ କରିବନି ବୋଲି ସେ ଚାହୁଁନି, ଆଉ ମୋ ବୋଉ ବସିକି ଖାଇକି ପୁରା ମୋଟା ହେଉଛି, ଗଣ୍ଡି ଫୁଲଉଛି। ମାନେ କେତେ ଖରାପ! ଜଣେ ମା ସିଏ, ତା ବୟସ ଆସିକି 55-60 ବର୍ଷ ହେଲାଣି, ତାକୁ ଏମିତି ନେଗେଟିଭ୍ କରି କହେ। ଆପଣମାନଙ୍କ ଘରେ ଝିଅ ବୋହୂ ରୋଷେଇ କରୁନାହାନ୍ତି ନା? ଛାଡ଼, ଇଏ ଯେଉଁଠିକି ଯିବେ ସେଠି ରୋଷେଇ କରି ଖାଇବେନି? ସେଇ ତ ଦେଇ ଜଣଙ୍କ ପାଇଁ ରୋଷେଇ କରିବା ଯାହା, ତିନି ଜଣଙ୍କ ପାଇଁ ସେଇଆ, ସେଇ ଭାତ ଡାଲି ହେବ। ବାକି ସିଏ ଗୋଟେ ପ୍ରକାର କଥା ଗଲା। ଏପଟେ କ'ଣ କହୁଛନ୍ତି ନା, ଇଏ ଚାକିରିକି ପଳାଉଛି, ତାଙ୍କୁ ରୋଷେଇ କରିବାକୁ, ମାନେ ଏତେ ଖରାପ କରିକି କମେଣ୍ଟ। ମାନେ ଇଏ ବହୁତ ଜଣ ଏଇ କମେଣ୍ଟ କରୁଛନ୍ତି କି ଇଏ ଚାକିରିକୁ ଏଥିଲାଗି କରିବାକୁ ଚାହୁଁଛନ୍ତି କି ୟାଙ୍କୁ ଟିକେ ରୋଷେଇରୁ ମୁକ୍ତି ମିଳିବ। ଏଡ଼େ ଖତରନାକ ଲୋକ ତମେ ସବୁ। ୟାଙ୍କୁ ଯଦି ସପୋର୍ଟ କରିକି କହିଲ ହଁ ସେ ଜବ୍ କରନ୍ତୁ, ତାହେଲେ କିଛି ଲୋକଙ୍କ ପାଇଁ ଆମେ ଖରାପ। ୟାଙ୍କୁ ଯଦି ଜବ୍କୁ ନ ପଠେଇଲ, ମାକ୍ସିମମ୍ ଲୋକ କହିବେ ତାକୁ ଛାଡ଼ୁନାହାନ୍ତି, ୟାକୁ ରଖା ହେଇଛି ରୋଷେଇ କରିବା ପାଇଁ। ଘରେ ଲୋକଟେ ରହିବ ମାନେ ସେ ତ ଘରର ଆକ୍ଟିଭିଟି ସେ କରିବ। ଦୁନିଆରେ ଯେଉଁ ଜାଗାରେ ଗୋଟେ ସ୍ତ୍ରୀ ଲୋକ ହଉ, ଝିଅ ହଉ, ପୁରୁଷ ହଉ, ଯିଏ ଯେଉଁଠି ରହିବ, ଆକ୍ଟିଭିଟିସ୍ ତ କିଛି କରିବ ତାର। ଏ ଆକ୍ଟିଭିଟିସ୍ଟାକୁ କ'ଣ ପାଇଁ ଆ ଦେହରେ ମିଶଉଛ? ଇଏ
ଘରଠୁ ଦୂରରେ ରହିକି ପୁଣି ସେଠୁ ଯେଉଁ ଅସୁବିଧା ଅଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି, ସବୁଗୁଡ଼ା ତ ଆମେ ସେୟାର କରିପାରିବୁନି ନା। ଆଉ ଆମେ କେଉଁ ଭଳିଆ ମାଇଣ୍ଡ ସେଟ୍ରେ ଅଛୁ, ଆମେ ସେଗୁଡ଼ା ଶୋ କରିପାରୁନୁ। ସବୁଗୁଡ଼ା ଆମେ କ୍ୟାମେରା ଆଗରେ ଦେଖେଇ ପାରିବୁନି। ମୁଁ ବହୁତ ଟାଇମ୍ କହୁଛି, ମୋତେ ଆହୁରି ଏ ଲାଇଫ୍ଟା ଭଲ ଲାଗୁଛି। ମୁଁ ମୋର ରୋଷେଇ ବାସ କରିକି ମୋର ଖାଇ ପିଇକି ରେଷ୍ଟ କରିବି, ମୋତେ ଭଲ ଲାଗୁଛି। କିନ୍ତୁ ସେଠି କେଉଁଠୁ ଇଏ କର, ମୋତେ ମୁଁ ଯେଉଁ ଜାଗାରେ ରହିବି, ସେଠୁ ପୁଣି 10 କିଲୋମିଟର ସ୍କୁଲ ଯିବି, ସେ ଲାଇଫ୍ଟା ଗୋଟେ ଅଲଗା ହେଇଯିବ ନା।
ତ ସେଗୁଡ଼ା ସବୁ ଆପଣମାନଙ୍କୁ ଆମେ ଜଣେଇ ପାରିବୁନି ଆମର କୋଉଟା ଆମକୁ ଭଲ ଲାଗୁଛି, କୋଉଟା ଭଲ ଲାଗୁନି।
ଆମର ଆହୁରି ଆମର ଆହୁରି ବହୁତ କିଛି ଅଲଗା ପ୍ଲାନିଂ ଅଛି, ଆମେ କ'ଣ କରିବୁ କ'ଣ ନାହିଁ।
କୋଉଟା ଆମେ ଚାହୁଁଛୁ। ହଁ, ଅପେକ୍ଷା କରନ୍ତୁ।
ସେଟା ଆମ ପ୍ଲାନ୍। ଆପଣ ଅପେକ୍ଷା କରନ୍ତୁ, ପୁଣି ଜାଣିଯିବେ।
ଆପେ ଆପେ ଜାଣିଯିବ। ସେତେବେଳକୁ ପୁଣି କଣ ଗୋଟେ ରିଜନ ବାହାର କରି କାହାକୁ ନା କାହାକୁ ଗାଳି ଦେବେ।
ପୁଣି ଗାଳି କରିବ।
ସେଟା ତ
ତମମାନଙ୍କର କାମ, ଯୋଉମାନେ ସବୁ ଭୁକୁଛ, କୁକୁର ଗୁଡା ସବୁ ଆସିକି ହଗୁଛ।
ଆରେ ସେମାନେ ଯୋଉମାନେ କହୁଛନ୍ତି, ସେମାନେ ତାଙ୍କ ଲାଇଫରେ କିଛି କରୁନାହାନ୍ତି, ହେଲା ତ ସେଥିପାଇଁ ସେ କିଛି ନା କିଛି ନେଗେଟିଭିଟି ବାହାର କରୁଛନ୍ତି।
ମୁଁ ଆଉ ଗୋଟେ କଥା କ୍ଲିୟର କରିଦି। ଏଇ ଯୋଉ କଥା ଗୁଡ଼ା ଆମେ କହୁଛୁ, ଏଗୁଡ଼ା ଓନ୍ଲି ସେଇ ଯୋଉ କୁକୁର ଯୋଉମାନେ ଆସିକି ହଗୁଛନ୍ତି କମେଣ୍ଟ ବକ୍ସରେ, ଭୁକୁଛନ୍ତି ପଛରେ, ସେଇମାନଙ୍କୁ କୁହାହଉଛି। ତମେମାନେ ସ୍ପେଶାଲ ତମ ଜିନ୍ଦଗିରେ, ଜୀବନରେ ମୁଁ କହୁଛି, କେବେ ଉନ୍ନତି କରିପାରିବ ନାହିଁ ଓନ୍ଲି ଏଇ ରିଜନ୍ ପାଇଁ କି ତମେମାନେ ଓନ୍ଲି ଗୋଡ଼ ଟାଣି ଶିଖିଛ। ଭଲ କଲେ ଟାଣିବ, ଖରାପ କଲେ ଟାଣିବ। ମୁଁ ଯଦି ଆ ପାଇଁ ଭଲ କଲି, ବାପା ମା ନାଁ ନେଇକି ତମେମାନେ ଟାଣୁଛ। ବାପା ମା ପାଇଁ ଭଲ କଲି, ୟା ନାଁ ନେଇକି ଟାଣୁଛ। ତମେ ସବୁ ଓନ୍ଲି ତୁମମାନଙ୍କର କାମ ଏମିତି ଆସିକି କମେଣ୍ଟ ବକ୍ସରେ ହଗିବା, ଭୁକିବା।
Actually jealousy.
ଏତେ ଜେଲସି କଣ ପାଇଁ କରୁଛ?
ବହୁତ ଜେଲସି, ମାନେ ଭଲ ଲାଇଫଷ୍ଟାଇଲ, ହସ ଖୁସି ଏଗୁଡାକ ଦେଖି ପାରୁନାହାନ୍ତି ନା, ତ କିଛି ନା କିଛି ରିଜନ ଦରକାର କହିବା ପାଇଁ।
ତମେମାନେ ଏଇ ଯୋଉ ମୋ ମୁହଁରେ ଯୋଉ ହସଟା ଦେଖୁଥିଲ, ମୋ ମୁହଁରେ ଯୋଉ ହସ ଦେଖୁଥିଲ, ମୋ ଖୁସି ଦେଖୁଥିଲ, ମୁଁ ଭିଡ଼ିଓ ଆରମ୍ଭ କରି ମୁଁ ଆଜି କାନ୍ଦିଛି ସ୍ପେଶିଆଲି ଏଇ ଜିନିଷ ଭାବେ। ମୋ ପାଖରୁ ମୋ ଲାଇଫ୍ ପାର୍ଟନର ଦୂରରେ ରହିବ, ମୋ ମା କାନ୍ଦୁଛି ୟା ପାଇଁ, ଇଏ ଦୂରରେ ରହିବ।
କିଛି
ମୋ ମାଆକୁ ନେଗେଟିଭ୍ କମେଣ୍ଟ କରାହେଉଛି କି ଇଏ ପଳେଇଲେ ମୋ ବୋଉ ରୋଷେଇ କରିବାକୁ ପଡ଼ିବ, କଷ୍ଟ ହେବ ବୋଲି ନେଗେଟିଭ୍ କମେଣ୍ଟ। କେତେବେଳେ ଆକୁ କୁହାହେଉଛି କି ଇଏ ପଳଉଛି ଦୂରକୁ, ଇଏ ସ୍ୱାମୀ ଛାଡ଼ିକି ଯାଉଛି ଆରାମ କରିବ ବୋଲି ଲାଇଫଟାକୁ। ସେ ବାହା ହେଇନଥାନ୍ତା ନା ଭାଇ। ତମେମାନେ ଲୋକଙ୍କ ହସ ଖୁସି ଦେଖିପାରୁନ, ସେଥିଲାଗି କନ୍ଦେଇଲ। ମୁଁ ଆଜି କାନ୍ଦିଛି ସ୍ପେଶିଆଲି ଏଇ ଜିନିଷ ଗୁଡ଼ା ପାଇଁ। ମୋତେ ବହୁତ କଷ୍ଟ ହେଇଛି। ମୁଁ ବହୁତ କିଛି କହିବି ବୋଲି ଭାବୁଥିଲି ଆସିକି, କିନ୍ତୁ କହି ହେଉନି। ମାନେ ଭାରି ଖରାପ ଲାଗୁଛି। ଆମେ ଭିଡ଼ିଓ କରୁଛୁ ହସ ଖୁସିରେ, ଲୋକମାନେ ବିଶ୍ୱାସ କରନ୍ତୁ, ଆମ ଦୁଇ ଭାଇଙ୍କ ବଣ୍ଡିଙ୍ଗ। ମୋତେ ଆସି 34 ବର୍ଷ ହେଲାଣି, ଆମ ପୁଅକୁ 28 29 ବର୍ଷ ହେଲାଣି। ମିଶିକି ରହିବା, ହସ ଖୁସିରେ ରହିବା, ଏଇ ଜିନିଷଟା ଲୋକମାନେ ଭଲ ପାଉଥିଲେ, ଭଲ ପାଉଛନ୍ତି ମଧ୍ୟ। ସେଥିଲାଗି ଆମେ କଣ୍ଟିନ୍ୟୁ କରୁଥିଲୁ। ତାପରେ ଫ୍ୟାମିଲି ବ୍ଲଗ୍ କଲେ, ଲୋକମାନଙ୍କର ଭଲ ପାଇବା ଦିଆହେଲା, ଷ୍ଟାର୍ଟ କଲେ, ଭଲ ଲାଗିଲା। ଲୋକମାନେ ବି କହିଲେ କି ଭାଇ, ବହୁତ ଜଣ କହୁଛନ୍ତି ଫାଲତୁ ଭିଡ଼ିଓ, ଆଉ ବହୁତ ଜଣ ଏମିତି ବି କହୁଛନ୍ତି ଭାଇ, ଏମିତି ବି ଫ୍ୟାମିଲି ଟିକେ ବହୁତ କମ୍ ମିଳେ କି ଶାଶୁ ବୋହୂ ବାପା ମା ପୁଅ ଏତେ ଏଜ୍ର। ମୁଁ ଚାକିରି କଲିଣି ଭାଇ, 10-11 ବର୍ଷ ହେଇଗଲାଣି। 10-11 ବର୍ଷ ହେଲାଣି, ପାକେଟକୁ ଦରମା ଆସୁଛି। କିନ୍ତୁ ବିଶ୍ୱାସ କରନ୍ତୁ, ଆଜି ବି ସେ ପେମେଣ୍ଟ ସବୁ କିଛି ବାପା ହ୍ୟାଣ୍ଡେଲ୍ କରନ୍ତି। ତ ସବୁ ଜିନିଷକୁ ଏଇ ଆକାରରେ ଆମେ ଆମ ଫ୍ୟାମିଲିଟାକୁ ଚଳାଉଛୁ। ଆଉ ଆପଣମାନେ ଏଇ ଜିନିଷଟାକୁ ବହୁତ ଜଣ ପଜିଟିଭ୍ କମେଣ୍ଟ କରିକି ଆମକୁ ଆଗକୁ ବଢ଼େଇଛନ୍ତି କି ଯାହା ହଉ ଏତେ ମିଳିମିଶି ରହିଛନ୍ତି ଆପଣ, ଗୋଟେ ପଜିଟିଭ୍ ଭାଇବ୍ସ ଦୁନିଆକୁ ଦେଉଛନ୍ତି, ତ ଆମେମାନେ ଆଗକୁ ଚାଲୁଛୁ। ବାକି ରହିଲା, ଆପଣମାନେ ଏତେ ଖରାପ କମେଣ୍ଟ କରିକି ମାନେ ଦିମାଗ ପୁରା ଖରାପ କରିଦେଉଛନ୍ତି। ମୋତେ ଆଜି ବହୁତ କଷ୍ଟ ହେଲା। ମୁଁ ସବୁବେଳେ କୁହେ, ଯେଉଁମାନେ ଭିଡ଼ିଓ କରନ୍ତି ମୋତେ ପଚାରନ୍ତି, ଭାଇ କଣ୍ଟେଣ୍ଟ କ'ଣ ବନେଇବୁ? ମୁଁ କହେ, ଭାଇ ଏମିତି କଣ୍ଟେଣ୍ଟ ବନା ଯେଉଁଥିରେ ଲୋକ ଶିଖିବେ ୟା ଫିର୍ ହସିବେ ୟା ଫିର୍ ଖୁସି ହେବେ। କେବେ ମନ ଦୁଃଖ କରିକି ବାର ବାର କାନ୍ଦିକି ଲୁହ ଗଡ଼େଇକି ଆଖିରୁ ଲୁହ ବାହାରୁଥିବ ଚିହ୍ନ ଦେଇକି ଜମା ଭିଡ଼ିଓ କରିବନି। କାହିଁକିନା ଲୋକମାନଙ୍କ ସମସ୍ତଙ୍କ ପାଖରେ କିଛି ନା କିଛି ଦୁଃଖ ଅଛି, ଟେନସନ୍ ଅଛି, ସେମାନେ ଚାହାନ୍ତି ଟିକେ ହସିବା ପାଇଁ। ତ ଆମ ଦୁଇ ଭାଇଙ୍କର ସ୍ପେଶାଲ କାମ ଥାଏ ସେଇଟା। ମୁଁ ଯେତେବେଳେ ୟାଙ୍କ ସାଙ୍ଗରେ କଥା ହୁଏ, ମୋ ବୋଉ ସାଙ୍ଗରେ କଥା ହୁଏ, ବାପାଙ୍କ ସାଙ୍ଗରେ କଥା ହୁଏ, ମୋର ଆକ୍ଟିଭିଟିଜ୍ ଗୁଡ଼ା ସେଇଭଳିଆ ରୁହେ କି ତାକି ମୁଁ ମୋ ପାଟିରୁ ଟିକେ ମୋ ମୁହଁରୁ ହସ ବାହାରିବ ଆଉ ସେମାନେ ବି ଯେମିତି ହସିବେ, ଆଉ ପ୍ଲସ୍ ଆମମାନଙ୍କର ଆକ୍ଟିଭିଟିଜ୍ରେ ଆପଣମାନେ ହସିବେ, ଖୁସି ହେବେ। ମାନେ ଜବରଦସ୍ତି ନେଗେଟିଭ୍ ବାହାରି କରିବେ ଗୋଟେ। ଆଉ କିଛି କହିଲେ ଅନସବସ୍କ୍ରାଇବ୍। ଭାଇ ଧନ୍ୟବାଦ, ଅନସବସ୍କ୍ରାଇବ୍ କରିଦିଅ। ତମ ଭଳିଆ ନେଗେଟିଭ୍ ସବସ୍କ୍ରାଇବର ବି ଆମକୁ ଦରକାର ନାହିଁ, ତମ ଭଳିଆ ନେଗେଟିଭ୍ ଭିଉଅର୍ସ ଆମେ ଦରକାର ନାହିଁ। ଆମେ ଯଦି କୋଟିପତି ହେଇଯାଉଛୁ ତମମାନଙ୍କ ଭ୍ୟୁରେ, ଭାଇ ଜିନ୍ଦାବାଦ। ତମେ ଯାଅ, ଖୁସିରେ ରୁହ, ଆମକୁ ଆମ ଜାଗାରେ ରହିବାକୁ ଦିଅ। ତମେ କେହି ଦେଖନି ଭିଡ଼ିଓ, ରାଇଟ୍? ମୁଁ ଏବେ ବି କ୍ଲିଅର୍ କରି କହିଦେଉଛି, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁନି, ତମେମାନେ ଦେଖନି ଭିଡ଼ିଓ।
ଖୁସି ହଉଛନ୍ତି
ଯେଉଁମାନେ ଖୁସି ହେଉଛନ୍ତି ଆପଣମାନେ ଦେଖନ୍ତୁ, ନହେଲେ ଆପଣମାନେ ଦେଖନ୍ତୁନି। ତମ ପଇସାରେ ଆମେ କୋଟିପତି ହେଉନୁ। ଆଉ ଯେଉଁମାନେ ସ୍ପେଶିଆଲ ତମେ ଏମିତି ବ୍ୟାଡ଼୍ କମେଣ୍ଟ କରୁଛ, ଭାଇ ତୁ ପଇସା ଦେଇନୁ, ତୋ ପଇସାରେ ଘର ଦ୍ୱାର ହେଇନି, ଏତେ ଜଳନା। ନିଜେ କଷ୍ଟ କରୁଛୁ ଆମେ, ଆମ ଝାଳ ବୁହା ଧନରେ ହେଇଛି, ମୋ ବାପାଙ୍କ ଧନରେ ହେଇଛି, ମୋ ବାପାଙ୍କ କଷ୍ଟରେ ହେଇଛି। ତୁ ଭାଇ ଏତେ ଜଳନି, ହେଲା ତୋତେ।
ଆଉ କ'ଣ କହୁଛନ୍ତି?
ସ୍ତ୍ରୀ ପଛରେ କରୁଛି, ମାଇଚିଆ।
ହଁ, ମାଇଚିଆ, ସ୍ତ୍ରୀ ପଛରେ ବୁଲୁଛି।
ଇଏ ନୁହଁ, ଯୋଉମାନେ କହୁଛନ୍ତି ସେଇମାନେ ମାଇଚିଆ ହେଲା। ଯୋଉମାନେ ଏମିତି comment କରୁନାହାନ୍ତି, ସେଇମାନେ ମାଇଚିଆ, କାହିଁକି ନା ସେମାନେ ଗୋଟେ ସିଏ ସେତିକି ତାହେଲେ ରେସପେକ୍ଟ କରୁନଥିବେ ତାଙ୍କ ସ୍ତ୍ରୀକୁ, ସେତିକି କରୁନଥିବେ ତାଙ୍କ ପାଇଁ।
ତମେମାନେ ତମ ମା ବାପାଙ୍କ ପାଇଁ କେବେ କରିନଥିବ। ତାଙ୍କ ମା ବାପାଙ୍କ ପାଇଁ ବି ସେ କିଛି କରିନଥିବେ। ତମ ମା ଭଉଣୀ ମାନଙ୍କ ପାଇଁ ତାଙ୍କ ମା ଭଉଣୀ ମାନଙ୍କ ପାଇଁ ସେ କେବେ କିଛି କରିନଥିବେ।
କରିନଥିବେ।
ଆଉ ତମ ସ୍ତ୍ରୀ ତ ବହୁତ ତମେ ଯୋଉମାନେ ମୋ ମା ବାପାଙ୍କୁ ଏମିତି କହୁଛ, ତମମାନେ କେବେ ତମ ଜୀବନରେ ତମ ମା ବାପାଙ୍କୁ ଅନେଇ ନଥିବ, ତାଙ୍କ ମୁହଁ ଗୋଇଠା ମାରିକି ଯିବା ଲୋକ।
ସେଥିପାଇଁ ତମେ ମାନେ ମାଇଚିଆ। ଚାନ୍ସ ନାହିଁ। ଯୋଉମାନେ କହୁଛନ୍ତି, ସେମାନେ ନିଜ ବାପା ମାଆଙ୍କୁ ଅନଉନାହାନ୍ତି।
ମୁଁ ଏବେ ବି କହୁଛି ଭାଇ, ମୁଁ 34 ବର୍ଷର ଛୁଆ, ମୁଁ ଆଜି ମୋ ବାପାଙ୍କ ପାଦ ଧୂଳିରୁ ବି ତାଠୁ ଆଉ ତଳେ, ରାଇଟ୍? ମୁଁ ଗର୍ବ କରି କହୁଛି ମୋ ବାପା ମାଆଙ୍କର ପୁଅ। ମୁଁ ଗର୍ବ କରି କହୁଛି ମୋ ମୋ ମୋତେ ମୋ ଏଇଭଳିଆ ମୋ ବାପା ମା ମିଳିଛନ୍ତି। ମୁଁ ଗର୍ବ କରି କହୁଛି ମୋତେ ଏଇଭଳିଆ ସ୍ତ୍ରୀଟେ ମିଳିଛି। ବହୁତ ଜଣ କମେଣ୍ଟ କରୁଛ ନେଗେଟିଭ୍, ମାଢ଼ି ଦାନ୍ତ ଦେଖାଯାଉଛି, ଓଠ ବଡ଼, ଟେରି ବଡ଼ ମୁହଁ, ଆଖି।
ଆମେ ବହୁତ ଖୁସି।
ମୁଁ ବହୁତ ଖୁସି। ବହୁତ ଜଣ କହୁଛନ୍ତି ତା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ତାକୁ ବାହା ହେଇଛ, ସେ ଚାକିରି କରିବ ବୋଲି ବାହା ହେଇଛ। ତା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲ କେତେଟା ଭିଡ଼ିଓ ସେ ପକାଉଛନ୍ତି? ମୁଁ ଲୋଭରେ ବାହା ହେଇଛି, ପଇସା ପାଇଁ? ବହୁତ ଜଣ କହୁଛନ୍ତି ୟାର ଅଶ୍ଳୀଳତା ଆସିଗଲା, ଶାଶୁକୁ ଛାଡ଼ିକି ଶ୍ୱଶୁରକୁ ଛାଡ଼ିକି କାମରେ ଲଗେଇ ଦେଇକି ନିଜେ ଯାଇକି ସେଠି ଆରାମ କରିବ।
ନିଜେ ରହୁଥିବେ ବାପା ମାଆଙ୍କୁ ଛାଡ଼ିକି।
ତମମାନଙ୍କର ମାନେ ତମମାନଙ୍କର ନା ହ୍ୟୁମାନ୍ ବାଲା ନେଚର ତମମାନଙ୍କ ଭିତରେ ନାହିଁ। ମାନେ ଥାର୍ଡ଼ ଗ୍ରେଡ୍ ଲୋକ ତମେ ସବୁ, ଥାର୍ଡ଼ ଗ୍ରେଡ୍ ସୋଚ। ବହୁତ ଜୋରସରେ ମୋ ମୁଣ୍ଡ ପୁରା, ମୋ ଭିତରେ ଗୋଟେ ବମ୍ ଅଛି, ଫାଟିବାକୁ ଇଚ୍ଛା ହେଉଛି, କିନ୍ତୁ ଏଇଟା ସୋସିଆଲ ମିଡ଼ିଆ ବେଶୀ ଜୋରସରେ ଫାଟି ହେବନି ହେଲା।
ତାପରେ ସବୁ କିଛି ଆମେ ସେୟାର କରୁନୁ। ସିଏ କେତେ ରେସ୍ପନ୍ସିବୁଲ ବାଲା ପୁଅ, କେତେ ରେସ୍ପନ୍ସିବୁଲ ବାଲା ହଜବେଣ୍ଡ, ସବୁଗୁଡ଼ା ଆମେ ଦେଖେଇ ପାରିବୁନି ହେଲା।
ସବୁ ଜିନିଷ
ଯୋଉ ଯେତିକି କ୍ୟାମେରା ଦେଖୁଛନ୍ତି, ସେଇଆକୁ ନେଇ ଜଜ୍ କରିଦଉଛନ୍ତି। ଏମିତି କଣ ପାଇଁ କରୁଛନ୍ତି? ଆପଣଙ୍କ ଲାଇଫରେ ବି ଆପଣ ଦେଖୁଥିବେ ନା, ଆପଣ କିଛି କରୁନଥିବେ।
ଏଇ ଯୋଉ ଜିନିଷଟା
ମା ଭଉଣୀ ସ୍ତ୍ରୀଙ୍କ ପାଇଁ କିଛି କରୁନଥିବେ, ସେଥିପାଇଁ ଏମିତି ଫିଲ୍ ହଉଛି। ଆରେ ସେମାନେ କଣ କହିଲ, ସ୍ତ୍ରୀଙ୍କ ଉପରେ ଯୋଉ ରାଜାଙ୍କ ଭଳିଆ ବିହେଭ କରିବା ଯୋଉ ନଥାନ୍ତି, ବାଡ଼େଇବେ, ଇଏ କରିବେ, ଏଇଟା ସେଟା, ସେଇ ଟାଇପର ସ୍ତ୍ରୀଙ୍କୁ ବହୁତ ନୀଚ ଭାବୁଥିବେ, ନିଜ ୱାଇଫ ମାନଙ୍କୁ ଭାବୁଥିବେ ମାନେ ବହୁତ ଲୋ ହେଲା।
ବାଡ଼େଇବେ, ମଦ ପିଇକି ଆସିବେ, ମାରିବେ। ଆଉ କିଛି ସ୍ତ୍ରୀ ଲୋକ ଅଛନ୍ତି। ଆଉ କିଛି ଆଉ କିଛି ଝିଅ
ସେଥିଲାଗି ସେମାନେ ଏମିତି କହୁଛନ୍ତି। ତମେ ଯୋଉ କରିଦଉଛ ନା, ଫିଲ୍ ହଉଛି କେମିତି ଗୋଟେ ହଜବେଣ୍ଡ ହେଇ କରୁଛି।
ଆରେ ଆଉ କିଛି ଝିଅ ପିଲା ସ୍ପେଶିଆଲ ଅଛନ୍ତି। ତମେ ମଣିଷ ନା କଣ? ତମେ ଗୋଟେ ଝିଅ ହେଇକି ଝିଅଟାକୁ ଖରାପ କରୁଛନ୍ତି।
ଭଗବାନ କରନ୍ତୁ, ଯୋଉ ଭଳିଆ ଭାବନା ଅଛି ସେଇଭଳିଆ ହଜବେଣ୍ଡ ପାଅ। ଖୁସିରେ ରୁହ।
ଆରେ କିଛି ଝିଅ ଅଛନ୍ତି ସ୍ପେଶିଆଲ, ପୁରା ନାଁ ଗୁଡ଼ା ମୁଁ ପୁରା ଲେଖିକି ରଖିଛି ଏଠି। ଏମାନେ ଖରାପ କମେଣ୍ଟ କରୁଛନ୍ତି ଗୋଟେ ଝିଅକୁ, ତା ମୁହଁକୁ ଦେଖିକି, ତା ଆଖିକି, ତା ଦାନ୍ତକୁ। ଆରେ ଭାଇ, ତମେ ଆକୁ ପୁଣି ଆକୁ ଖରାପ କମେଣ୍ଟ କରିକି କହୁଛନ୍ତି ମୋ ବୋଉକୁ, ପୁଣି ବୋଉକୁ କମେଣ୍ଟ କରୁଛନ୍ତି ଆକୁ ନେଇକି ଶାଶୁ ଖରାପ, ଏଇ ଝିଅ ଛୁଆଟା। ଆରେ ଭାଇ,
ଆରେ ଆମେ ଚିନ୍ତା କରିବୁ ଆମର କେମିତି ଆମେ ରହିବୁ, କେମିତି ଆମେ ସେଠିକି ଯିବୁ, ଏମାନେ କେମିତି ରହିବେ, ମୁଁ କେମିତି ସେଠି ରହିବି। ଏଟା ଆମେ ଅଛୁ, ଆମେ ଚିନ୍ତା କରିବୁ। ଆପଣମାନେ କାହିଁ ଚିନ୍ତା କରୁଛନ୍ତି? ଏତେ ଚିନ୍ତା କରନ୍ତୁନି। ଦେଖିବାରେ ତ ଦେଖନ୍ତୁ, ନହେଲେ ନାହିଁ ଦେଖନ୍ତୁ।
ମୁଁ କହୁଛି ତମମାନେ ଯୋଉମାନେ ଏମିତି ହଉଛ, କୁକୁର ଭଳିଆ ଆସି ହଗୁଛ ଭୁକୁଛ, ଭାଡ଼ ମେ ଯାଅ ତମେ, ରାଇଟ୍? କିଛି ଫରକ ପଡ଼େନି। ଏମିତି ଭୁକି ଭୁକି ହଗି ହଗି ଯିବ, କେହି ତମମାନଙ୍କୁ ପଚାରିବେନି।
ଚାକିରି ହେଇଛି ବୋଲି ଗର୍ବ କରୁଛୁ, କୋଉ ଆଙ୍ଗେଲରୁ ଲାଗୁଛି?
କଣ ଏଇ 9000 ଟଙ୍କା ଏଇ 9000 ଟଙ୍କା ପାଇଁ କିଏ ଗର୍ବ କରୁଛନ୍ତି?
ଗର୍ବ କଣ ଗର୍ବ?
ଆଁ
ଗର୍ବଟା କେମିତି ଦେଖିଲେ, କେମିତି ସେଇଟା ଟିକେ ଏକ୍ସପ୍ଲେନ କରନ୍ତୁ, ଆମେ ଜାଣିପାରିବୁ ଏଇ ଜାଗାରେ ଗର୍ବ ଦେଖେଇଲୁ।
ତା
ଆମେ ଜାଣିପାରୁନୁ ତ ସେଥିଲାଗି।
ମୁଁ ଛାଡ଼।
ଆମର ଏଠି କେତେ ଶୁଣ, କେବଳ ସେମାନଙ୍କୁ ନୁହଁ, ମତେ ବି ଦୁଃଖ ଲାଗୁଛି।
ଆମେ ଏଠି କେତେ ଡିସ୍କସନ କରୁଛୁ, କେତେ କଷ୍ଟ, କେତେ ଟେନସନ, ଇଏ ଦେଖିଲା ବେଳକୁ ଆମକୁ ଏକ୍ସଟ୍ରା ଟେନସନ ଦେଉଛି।
ନା ଖୁସି ଆମେ ହେଇପାରୁନୁ, ଚାକିରି ଖୁସି ଆମେ ହେଇପାରୁନୁ।
ଆରେ
ମୁଁ ନିଜେ ହେଇପାରୁନି, ଆଉ ତ ସେମାନେ ତ ଛାଡ, ମୁଁ ନିଜେ ବି ହେଇପାରୁନି।
ଯେଉଁମାନେ ଆମର ଟ୍ରୁ ଭିଉଅର୍ସ, ଆପଣ ଲାଗି ରୁହନ୍ତୁ, ସବୁ ଆପଣଙ୍କୁ ଅପଡେଟ୍ ମିଳିବ। ବାକି ଏଇ କୁକୁର ଗୁଡ଼ା ଯେଉଁ ଆସି ଭୁକୁଛନ୍ତି, ହଗୁଛନ୍ତି କମେଣ୍ଟ ବକ୍ସରେ।
ଯାହା ବି କର ତମେ ଶୁଣିବନି ବାବା। ଯାହା ବି କର ତମେ ଶୁଣିବ। ଯାହା ବି କର ଶୁଣିବ।
ହଁ, ଆମେ ତ ଶୁଣିବୁ।
ସେଇଟା mindset କରିଦିଅ।
ମୁଁ କିନ୍ତୁ ଏତିକି କହିଦଉଛି, ତମମାନେ ଯୋଉ ଶୁଣଉଛ, ତମେ ଯୋଉ ଶୁଣଉଛ, ତମ ଜୀବନରେ କେବେ ତମେ ଡେଭଲପ୍ କରିପାରିବନି।
କାହିଁକିନା ସବୁ ଭଲ ଲୋକ ନାହାନ୍ତି।
ଅନ୍ୟର ଖୁସିରେ ତମେ କେବେ ଖୁସି ହେଇପାରୁନ, ଆଉ ଆଉ କାହା ଆଖିରେ ଲୁହ ଦେବାକୁ ତମକୁ ଖୁସି ଲାଗୁଛି। ତମ ଜୀବନରେ ବହୁତ ଦୁଃଖ ଥିବ, ମୁଁ ପୁରା ଫିଲ୍ କରିପାରୁଛି, ହେଲା।
ଭଗବାନ କରନ୍ତୁ ସଦ୍ବୁଦ୍ଧି ଦିଅନ୍ତୁ କି କିଛି ଦୁଃଖ ନୁହଁ, ସୁଖ ହିଁ ପାଅ।
ଭଗବାନ କରନ୍ତି ତମମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତି। ତମକୁ ମାନେ ଏତିକି ପ୍ରାର୍ଥନା ଭଗବାନ ପାଖରେ, ତମମାନଙ୍କ ମୁଣ୍ଡରେ ଟିକେ ବୁଦ୍ଧି ପଶୁ, ହେଲା। କୁକୁର ଭଳିଆ ଯେଉଁ ଭୁକି ହେଉଛ, ସେ ଜିନିଷଟା ଛାଡ଼ିକି ଭଲ ବାଟ ଆଡ଼କୁ ଗତି କର।
ଖୁସିରେ ରୁହ ଭାଇ, ତମେ ଅନ୍ୟମାନଙ୍କୁ ଖୁସିରେ ରହିବାକୁ ଦିଅ। ଆମେ ବହୁ ଟେନସନରେ ରହିକି ହସୁଛୁ, ଆଉ ତମେମାନେ ଚେଷ୍ଟା କରୁଛ କେମିତି ୟାଙ୍କ ହସଟାକୁ ଛଡ଼େଇ ନେଇ ୟାଙ୍କୁ ଟିକେ ଟେନସନ୍ ଦେଇଦେବୁ, କନ୍ଦେଇ ଦେବୁ। କନ୍ଦେଇ ଦେଲ, ସିରିୟସଲି ତମେ କନ୍ଦେଇ ଦେଲ। ତମମାନଙ୍କ ବ୍ୟାଡ଼ କମେଣ୍ଟ ଏକ୍ସଟ୍ରିମ୍ ଯେତେବେଳେ ହେଇଗଲା, ମୁଁ କାନ୍ଦିଲି। କାହିଁ କାନ୍ଦିଲି? ଚାଲ ଠିକ୍ ଅଛି।
ତାଙ୍କ ମୁଡ୍ ଖରାପ ଅଛି। ମୁଁ ଜାଣିପାରୁନି କ'ଣ ଚାଲିଛି, କ'ଣ ପାଇଁ ଏମିତି ମୁହଁ କରିକି ବୁଲୁଛନ୍ତି।
ମୁଁ ଏଇ ଯେଉଁ ଗପି ଦେଲି, ମୁଁ ଟିକେ ହାଲକା ହେଇଛି। ୟା ପରେ ଆଉ ତମେ କ'ଣ କମେଣ୍ଟ କର, ଏଟା ଭାଡ଼ ମେ ଯାଏ। ତମେ ମାନେ ତ ହଗିବ ଆସି।
ଆମେ ଏଠି କେମିତି ଫିଲ୍ କରୁଛୁ, ଆପଣମାନେ କେବେ ଫିଲ୍ ବି କରିପାରିବେନି। ଆପଣ ଖାଲି ଟିକେ ତାକୁ କୋଉ 10 ମିନିଟର 20 ମିନିଟର
15-20 ମିନିଟ୍ ତମେ ଦେଖୁଛ।
ପୁରା 24 ଘଣ୍ଟା ପାଇଁ ଜଜ୍ କରିଦଉଛନ୍ତି। 24 ଘଣ୍ଟା ଭାବୁଛନ୍ତି ସେଇଭଳିଆ ହିଁ ହଉଥିବ। କଣ କେମିତି ଆମ ଟାଇମଟା କଟୁଛି, ମାନେ ଯେମିତି ଗୋଟେ ଗୋଟେ ଦିନ ଯାଉନି ତ ସରିଯାଉଛି ସମୟ ସେଠିକି ଯିବି, ମାନେ ମତେ କୋଉ ଭଳିଆ ଲାଗୁଛି, ଆମ ଦି ଜଣଙ୍କୁ କୋଉ ଭଳିଆ ଲାଗୁଛି, ଆପଣ ଜାଣିପାରିବେନି।
ମୁଁ ଯଦି କମେଣ୍ଟକୁ ନେଇ ଭିଡ଼ିଓ କରିବି ଆଉ କିଛି କହୁଛ, ତମେ ତ ବହୁତ ବଡ଼ ଚାକିରି ଗୋଟେ ପାଇଯାଇଛ, ଖାଲି ଦେଖେଇ ହଉଛ। ଆମେ ଦେଖେଇ ହଉ, ତମ କାହିଁ ଜଳୁଛି ଏମିତି? ତମେ କାହିଁ ଜଳି ପୋଡ଼ି ତମର ଧୂଆଁ ବାହାରୁଛି ତମ ଦେହରୁ?
ହଁ, ଦେଖେଇ ଆମେ କାଇଁ ଦେଖେଇ ହବୁ?
ଆମେ ଦେଖେଇ ହଉଛୁ, ଆମେ ଦେଖେଇ
ଆମେ ବାସ୍ ଆମ ଖୁସିଟା ଦେଖଉଛୁ।
ଆମେ ଦେଖେଇ ହବୁ, ଆମେ ଦେଖେଇ ହବୁ। ତମେ ଯଦି ଜଳୁଛ, ତମେ ବି କିଛି ଗୋଟେ କରିଦିଅ, ତମେ ଏତେ ଜଳନା। ହଉ, ସେ ଛାଡ଼, ସେ ଯାହା ହେଇଛି ହେଇଛି, ଆଉ କ'ଣ କରିବା? ମୋ ମୁଣ୍ଡ ବିନ୍ଧିଲାଣି ଆଜି ଟେନସନ୍ରେ। ପୁଣି କାଲି ରାତି ପାଇଲେ ତାଙ୍କର ଜିନିଷପତ୍ର ଦୁନିଆ କିଣାକିଣି ହେବ। ସେଠି ଯେଉଁ ରହିବେ ଯାଇକି, କିଛି କିଣା ହେଇନି, ସେ ଘର ବୁଝା ହେଇନି, ଘର ପାଇଁ ଆଡ଼ଭାନ୍ସ ଦିଆଯାଇନି, କିଛି ବି ହେଇନି ଯେମିତି ଫାଇନାଲ୍।
କିନ୍ତୁ ଆପଣ ଦେଖ, ମୁଣ୍ଡ ଖରାପ କରିଦେଲେ।
ଏଠି ଟେନସନ୍ କରିସାରିଲେଣି ମୋତେ। ମୁଁ ମୋ ଟେନସନ୍ ମାନେ ହଜାରେ, ମାନେ ମୋର ବି, ମୁଁ ଏଇଟା ଗୋଟେ ବାଜ୍ୟ ପିଲାଟେ, ମୋର କିଛି କାମ ନାହିଁ, ମୁଁ ତମମାନଙ୍କ କମେଣ୍ଟ ପଢ଼ି ରିଆକ୍ଟ କରୁଛି।
ମୁଁ ତ ସେଇ କଥା କହୁଛି, ତମେ କମେଣ୍ଟ କାହିଁ ପଢୁଛ? ସେମାନେ କରନ୍ତୁ ନା।
କମେଣ୍ଟ ଏଥିଲାଗି ପଢ଼ୁଛି, ବହୁତ ଜଣଙ୍କୁ ମୁଁ ରିପ୍ଲାଏ ବି ଦେଉଛି, ଲାଇକ୍ କରୁଛି। ଲାଇକ୍ ରିପ୍ଲାଏ ନଦେଲେ ଇଗୋ ହେଇଗଲାଣି।
ହେଇଗଲା ହେଇଗଲା, କ'ଣ କରିବା? କେମିତି ଇଗୋ ହେଲା ବୋଲି ଜାଣୁଛ କେମିତି? ତମେ ତ ଖାଲି ଭିଡିଓ ଦେଖୁଛ।
ହଁ, ତମେ ଆସିକି ମିଶୁଛ।
ଆମେ ତ ରିଅଲରେ କଥା ହଉନୁ।
ଆସୁନ ମୋ ସାଙ୍ଗରେ ବସିବ, କଥା ହବ ମିଶିକି, ତାପରେ ଯିବ।
ଇଗୋ ହଉଛି ବୋଲି ଜାଣୁଛ? ଜାଣୁଛ କେମିତି?
ତାପରେ ଇଗୋ ହେଲା କି କ'ଣ କହିବ ଜାଣିନ ହଠାତ୍ କାହିଁକି?
ଆରେ, କେତେ ଭଲ ଭଲ ଲୋକଙ୍କୁ କେତେ କଥା ଶୁଣିବାକୁ ପଡୁଛି, ଆମେ ତ ଛାଡ, ଆମେ ଶୁଣିବୁ ଆଉ ଶୁଣୁଛନ୍ତି।
ଆରେ ରାଇଟ୍ ରାଇଟ୍, ଆଚ୍ଛା ଆଚ୍ଛା ଲୋକ ଶୁଣୁଛନ୍ତି। ଆଁ?
ହଁ।
ଆଚ୍ଛା ଆଚ୍ଛା ଲୋକ।